ସମସ୍ତ ଶିଶୁ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀର ନାଁଟି ହେଲା ସିଂହ ଓ ମୂଷା। ସମସ୍ତେ ମନ ଦେଇ ଶୁଣିବା। ଗୋଟିଏ ବଡ଼ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେଇ ଗୁମ୍ଫା ପାଖ ବରଗଛ ମୂଳେ ଗାତ କରି ମୂଷାମାନେ ରହୁଥିଲେ। ଦିନେ ଖରାବେଳ ହୋଇଥାଏ। ସିଂହଟି ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ପାଟିକଲା। ରାଗିଯାଇ ମୂଷା ଛୁଆକୁ ଧରି ପକାଇଲା ଏବଂ କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକିଏ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ। ମୁଁ ଆଜି ତୋତେ ମାରିଦେବି। ଏ କଥା ଶୁଣି ମୂଷା ଛୁଆଟି ଡରିଗଲା। ସିଂହ କଥାରେ ମୂଷା ଛୁଆଟି ଆଉ କିଛି ନ କହି ଥରି ଥରି କହିବା ଆରମ୍ଭ କରିଦେଲା, ମହାରାଜା, ମହାରାଜା, ମୋର ଭୁଲ ହୋଇଯାଇଛି। ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ଟିକେ ହସିଦେଲା। ସେ କହିଲା, ତୁ ଏଡ଼ିକି ଟିକେ ମୂଷା ଛୁଆ, ଫୁଙ୍କିଦେଲେ ଉଡ଼ିଯିବୁ। କହୁଛୁ କ'ଣ ନା ଉପକାର କରିବି? ହଉ ହଉ ହଉ, ଯା, ଆଜି ତୋତେ ଦୟାକରି ଛାଡ଼ିଦେଲି। ଆଉ ଦିନେ ଏମିତି ଭୁଲ କରିବୁ ନାହିଁ। ଆଉ ଦିନକର କଥା। ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ତା ଗୋଡ଼ ଫାଶରେ ବାନ୍ଧି ହୋଇଗଲା। ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଣ୍ଡିଲା ନାହିଁ। ସିଂହର ଗର୍ଜନ ମୂଷା ଛୁଆ ଶୁଣିଲା। ସିଂହ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକ୍ ଟିକ୍ କରି କାଟି ଦେଲା। ସିଂହ ଶିକାରୀ ଫାଶକୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁବ୍ ଖୁସି ହେଲା ଏବଂ ମୂଷା ଛୁଆକୁ ଧନ୍ୟବାଦ ଦେଲା। ସେଇଦିନଠାରୁ ମୂଷା ଛୁଆ ଆଉ ସିଂହ ସାଙ୍ଗ ହେଲେ ଏବଂ ସାଙ୍ଗ ହେଇ ଦୁଇ ଜଣ ଯାକ ଏକାଠି ଖେଳାବୁଲା କଲେ। ଦୁଇ ଜଣ ଯାକ ସାଙ୍ଗ ହେଇ ସବୁ କାମ କଲେ। ତେଣୁ ଜଣେ ଅନ୍ୟର ଛୋଟ ହେଉ ବା ବଡ଼ ହେଉ, ସବୁବେଳେ ଉପକାରରେ ଆସିଥାଏ। ସେ ତାକୁ ମଧ୍ୟ ସାହାଯ୍ୟ କରିଥାଏ। ସମସ୍ତଙ୍କୁ ଧନ୍ୟବାଦ।